ଆପଣମାନଙ୍କୁ ଶ୍ରଦ୍ଧା ଚ୍ୟାନେଲ୍ କିଚେନକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ସୋଲେର ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ 400 ଗ୍ରାମ ସୋଲେ ନେଇଛି। ତା ପାଇଁ ଗୋଟେ ବଡ଼ ସାଇଜ୍ ପିଆଜ କାଟିକି ରଖିଛି, କିଛି ରସୁଣକୁ ଛଡ଼େଇକି ରଖିଛି, 2 ଇଞ୍ଚ ଅଦା, ଗୋଟେ ଟମାଟୋ କାଟିକି ରଖିଛି, କିଛି ଭୃସଙ୍ଗ ପତ୍ର, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 2ଟା ଗୁଜୁରାତି, ଆଉ ଶୁଖା ମସଲା ଗୋଟେ ଜିରା, ଆଉ ଧନିଆ ପାଉଡ଼ର ଆଉ 1 ଚାମଚ, ଆଉ ଛୋଲେ ମସଲା 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର 1 ଚାମଚ ଆଉ ଗରମ ମସଲା 1 ପାଉଡ଼ର। ଆମେ ଆଜି ସୋଲେର କିଛି ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସେଇଦେବା। ତା ଦେହରେ ସୋଲେକୁ ଆମେ ଦେଇଦେବା। ଫାଷ୍ଟ ସୋଲେଟାକୁ ଆମେ ସିଝେଇଦେବା। ଦେଖନ୍ତୁ, ପ୍ରେସର୍ କୁକର୍ ମୁଁ ସୋଲେ ଦେଇଦେଲି। ଏବେ ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା। ତାକୁ 3ଟା ହୁଇସିଲ୍ ପର୍ଯ୍ୟନ୍ତ ଆମେ ସିଝେଇବା। 3ଟା ହୁଇସିଲ୍ ପରେ ଆମେ ବନ୍ଦ କରିଦେବା। ଆଉ ଟିକେ ପାଣି ଦେବା, ଆଉ ଟିକେ ପାଣି ଦେଇକି ସିଝେଇଦେବା। ମୁଁ ଏବେ କିଛି ଲୁଣ ହଳଦୀ ପକାଉନି, ଆମେ ମସଲାରେ ଲୁଣ ହଳଦୀ ପକାଇବା। ଏବେ ଖାଲି ସେମିତି ପ୍ରେସର୍ କୁକର୍ ଦେଇକି ତାକୁ 3ଟା ହୁଇସିଲ୍ ପର୍ଯ୍ୟନ୍ତ ସିଝେଇଦେବା। ପ୍ରେସର୍ କୁକର୍ରେ ଗ୍ୟାସ୍ରେ ପ୍ରେସର୍ କୁକର୍ ବସିଗଲା। 3ଟା ହୁଇସିଲ୍ ଦେଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର କାବୁଲ ବୁଟଟା ପୁରା ଭଲସେ ସିଝି ଯାଇଛି, ବେଶୀ ସିଝେଇବେନି। ଆମେ ହାତରେ ପୁରା ଦେଖନ୍ତୁ ବଢ଼ିଆ ସେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି, ଇଣ୍ଡକ୍ସନ୍ ଚୁଲାରେ ବସେଇକି ତାକୁ ତେଲଟା ଗରମ ହେଇଯାଇଛି। ଏବେ ଆମେ ଗୋଟେ ଡାଲଚିନି, ଗୁଜୁରାତି, ତେଜପତ୍ରକୁ ପକାଇଦେବା। ଟିକେ ଭାଜି ହେଇଗଲା ପରେ ଆମେ ଭୃସଙ୍ଗ ପତ୍ରକୁ ବି ପକାଇଦେବା। ଭୃସଙ୍ଗ ପତ୍ରଟା ଭଲସେ ଭାଜି ହେଇଗଲା ପରେ ପିଆଜକୁ ପକାଇଦେବା। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ ନୂଆ, ସବସ୍କ୍ରାଇବ୍ ବି କରିବେ। ପିଆଜ ଟିକେ ଆମେ ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ପିଆଜଟା ଆମର ବ୍ରାଉନ୍ କଲର୍ ଟିକେ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ତାକୁ ମୁଁ ଛେଚି ଦେଇଛି ଆଉ ଟମାଟରକୁ ପକାଇଦେବା। ପକେଇକି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପିଆଜ, ରସୁଣ ଆଉ ଟମାଟର ହେଇଗଲାଣି ଟିକେ। ଆମେ ଏବେ ଯେଉଁ ଶୁଖା ମସଲା ସବୁ ରଖିଥିଲେ ସବୁ ପକାଇଦେବା। ପକାଇକି ଭଲସେ ମିକ୍ସ କରିଦେବା। ଟିକେ ପାଣି ଦେଇଦେବା। ପାଣି ଦେଇକି ଗୋଳେଇଦେବା। ତାକୁ ଆମେ 10 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ଆଉ ଟିକେ ଜଷ୍ଟ ପାଣି ଦେଇଦେବା, ଶୁଖା ମସଲା ଗୁଡ଼ା ଲାଗିଯିବ। 10 ମିନିଟ୍ ମସଲା କଷିଦେବା। ଯେମିତି ମସଲାଠୁ ବି ତେଲ ଅଲଗା ହେଇଗଲେ ଆପଣମାନେ ଜାଣିବେ ଆପଣ ମସଲାଟା ହେଇଗଲାଣି। ଏବେ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ଆମର ପୁରା ହେଇଗଲାଣି, ମସଲାଠୁ ତେଲ ବି ଅଲଗା ହେଇଗଲାଣି। ଏବେ ଆମେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଲୁଣ ପକାଇଲେ ଆଉ ଟିକେ ମସଲା ବି ସଫ୍ଟ ହେଇଯିବ। ଏବେ କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ। ଆଉ ଟିକେ 2 ମିନିଟ୍ ଟିକେ କୁକ୍ କରିବା, ତ ମସଲାଟା ଆଉ ଟିକେ ହେବ। ଏବେ ଆମର 2 ମିନିଟ୍ ହେଇଗଲାଣି, ମସଲାଟା ବି ହେଇଗଲାଣି। ଏବେ ଆମେ ଛୋଲେକୁ ଓଜାରି ଦେବା। ଭଲସେ ମିକ୍ସ କରିଦେବା। ଆଉ ଅଧ ଗ୍ଲାସ୍ ପାଣି ଦେଇଦେବା।
କଭର୍ ଦେଇଦେବା 10 ମିନିଟ୍ ପାଇଁ ଫୁଟିବା ପାଇଁ। ଦେଖିବା ଆମେ ଏବେ ତରକାରୀଟା କେତେ କ'ଣ ହେଲାଣି, କେମିତି। ଦେଖନ୍ତୁ, ଆମର ହେଇଗଲାଣି। ପୁରା ରେଡ଼ି ହେଇଗଲାଣି ଛୋଲେ। ଏବେ ଆମେ ବନ୍ଦ କରିଦେବା, ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଆମର ଛୋଲେ ଏବେ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଛୋଲେ ବହୁତ ଆପଣମାନଙ୍କୁ ରୁଟି କି ପୁରୀରେ ଖାଇବା ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଘରେ ବନାନ୍ତୁ। ରହିଲି, ନମସ୍କାର।